ଜିତେନ୍ଦ୍ର ସାହୁ, ଓଡ଼ିଶା ସଂଘର ସାଧାରଣ ସମ୍ପାଦକ।
ଆଜିର ଏ କାର୍ଯ୍ୟକ୍ରମ କ'ଣ ପାଇଁ ଏମିତି ବୈଠକ ବସିଲା?
ଆଜିର କାର୍ଯ୍ୟକ୍ରମ ଆମେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ରଖିଛୁ, ଯେଉଁଠିକି ଦୀର୍ଘ 16 ବର୍ଷ ହେଲା ଆମେ କୃଷି ବିଭାଗରେ କାମ କରି ଆସିଛୁ। ଆଜି ପର୍ଯ୍ୟନ୍ତ ଆମକୁ ଗୋଟାଏ ଟଙ୍କା ବି ପର୍ଯ୍ୟନ୍ତ ଦେବାର ନାହିଁ, ଯେଉଁଟା କେନ୍ଦ୍ର ସରକାରଙ୍କ ପ୍ରାୟୋଜିତ ଯୋଜନା ଅନୁସାରେ 1000 ଟଙ୍କା ମାସକୁ ପ୍ରଦାନ କରୁଛନ୍ତି। ତେଣୁ ଏବେ ଯେଉଁ ବିଗତ ଦିନରେ ଠିକା କର୍ମଚାରୀ ଓ ଅନ୍ୟାନ୍ୟମାନଙ୍କୁ ସେଥିରେ ପରିଗଣିତ କରି ଯେଉଁ ସେମାନଙ୍କ ପ୍ରତି ରାଜ୍ୟ ସରକାର ଯେଉଁ ପ୍ୟାକେଜ୍ ଘୋଷଣା କଲେ, ଆମକୁ ପ୍ରତିଶ୍ରୁତି ଦେଇଥିଲେ, ସେଥିରେ ଆମର କୌଣସି ପ୍ୟାକେଜ୍ ନାହିଁ। ତେଣୁ ବିଗତ ଦିନରେ ଯେଉଁ କୋଭିଡ଼ ସମୟ ମଧ୍ୟରେ ଆମର ଏଇ ଯେଉଁ କୃଷକ ସାଥୀ ଭାଇମାନେ ଯେଉଁ ଉଦ୍ୟମ କରି ସବୁ କଳ ବିଭିନ୍ନ ପ୍ରକାର ସବୁ କଳ କାରଖାନା ବନ୍ଦ ହୋଇଥିଲେ ମଧ୍ୟ ଏଇ କୃଷକ ସାଥୀ ଭାଇମାନେ ଗାଁରେ ବୁଲି ପ୍ରତ୍ୟେକ କୃଷକ ଭାଇମାନଙ୍କୁ ସଚେତନ କରାଇ ଯେଉଁ ଖାଦ୍ୟଶସ୍ୟ ଯୋଗାଇଥିଲେ, ତାହା ସେମାନଙ୍କ ପେଟ ପାଇଁ କିଛି ନାହିଁ ତାଙ୍କ ପାଇଁ। ତେଣୁ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଯେଉଁ 16 ବର୍ଷ ହେଲା ଯେଉଁ ପ୍ରତିଶ୍ରୁତି ଦେଇ ଆସୁଛନ୍ତି, ହଁ ତୁମର କିଛି ଆଜି ହେଇଯିବ, କାଲି ହେଇଯିବ, ପରଦିନ ହେଇଯିବ, ତେଣୁ ଏଇଭଳିଆ ପ୍ରତିଶ୍ରୁତି ଆମେ ଶୁଣିବାକୁ ଆଉ ଚାହୁଁନାହୁଁ। ତେଣୁ ଆମ ରାଜ୍ୟ ସଂଗଠନ ଆଜି ଏ ନିଷ୍ପତ୍ତି ନେଇଛି, ଆସନ୍ତା ଯେଉଁ ବିଧାନସଭା ହେବାକୁ ଯାଉଛି, ସେ ବିଧାନସଭା ପୂର୍ବରୁ ଯଦି କୃଷକ ସାଥୀମାନଙ୍କ ପାଇଁ କିଛି ପାଉଣାର ବ୍ୟବସ୍ଥା କରାନଯାଏ, ତାହେଲେ ଆମେ 314 ବ୍ଲକକୁ ଗୋଟିଏ ଦିନରେ ଡାକରା ଦେଇ ସମ୍ପୂର୍ଣ୍ଣ ଭାବରେ ଆମର ପାଉଣା ହକ୍ ନ ପାଇଲା ପର୍ଯ୍ୟନ୍ତ ଅଚଳ କରିବାକୁ ବାଧ୍ୟ ହେବୁ।
ଆପଣ ବିଧାନସଭାରେ 314 ବ୍ଲକରେ ଆଟ୍ ଏ ଟାଇମ୍ ଗୋଟିଏ ଦିନରେ ସବୁ ବ୍ଲକ ଅଫିସ୍, ଇଏ ଅଫିସ୍ ବନ୍ଦ ରହିବ ଏବଂ ଆମେ ପ୍ରତି ଜିଲ୍ଲାର ପ୍ରେସିଡେଣ୍ଟ, ସେକ୍ରେଟାରୀ ଆସି ରାଜ୍ୟ ଆପଣଙ୍କର ବିଧାନସଭା ଆଗରେ ଆମେ ଆମର ଦାବି ଉପସ୍ଥାପନ କରିବୁ ଏବଂ ଯେପର୍ଯ୍ୟନ୍ତ ଦାବି ଆମର ଉପସ୍ଥାପନ ନ ହୋଇଛି, ଆମର 314 ବ୍ଲକ ବନ୍ଦ ରହିବ ଏବଂ ରାଜରାସ୍ତାରେ ଆପଣଙ୍କ ବିଧାନସଭା ଆଗରେ ଆମେ ବି ସଂଘର ପ୍ରେସିଡେଣ୍ଟ, ସଭାପତି ଆମେ ସବୁ ଏକତ୍ରିତ ହେଇକି ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ ଜାରି ରଖିବୁ, ଯେପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଆମ ମାସିକ ଦରମା ନ ହୋଇଛି।